ଡିସେମ୍ବର 28 ରୁ ହେବ ନାହିଁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଧାଡି ଦର୍ଶନ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ସହ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗଙ୍ଗା ସ୍ନାନ ପରଠାରୁ ମନ୍ଦିରରେ ହେବ ଶ୍ରଦ୍ଧାଳୁଙ୍କ ଭିଡ଼। ସେଥିପାଇଁ ଜାନୁଆରୀ 20 ରୁ 22 ମଧ୍ୟରେ ଶ୍ରୀମନ୍ଦିରରେ ହେବ ଫୁଲ୍ ଫେଜ୍ ଧାଡି ଦର୍ଶନ। ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଡ଼ ଖବର, ଡିସେମ୍ବର 28 ରୁ ହେବ ନାହିଁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଧାଡି ଦର୍ଶନ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗଙ୍ଗା ସ୍ନାନ ପରଠାରୁ ମନ୍ଦିରରେ ହେବ ଶ୍ରଦ୍ଧାଳୁଙ୍କ ଭିଡ଼। ସେଥିପାଇଁ ଜାନୁଆରୀ 20 ରୁ 22 ମଧ୍ୟରେ ଶ୍ରୀମନ୍ଦିରରେ ହେବ ଫୁଲ୍ ଫେଜ୍ର ଧାଡି ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।